ଅଦରକାରୀ ବର୍ଜ୍ୟ ବସ୍ତୁରେ ତିଆରି ନିଆରା ଚିତ୍ରକଳା। ଆମେ ଯେଉଁ ବର୍ଜ୍ୟବସ୍ତୁ ବ୍ୟବହାର କଲା ପରେ ଫିଙ୍ଗି ଦେଇଥାଉ ଅଦରକାରୀ ଭାବି, କିନ୍ତୁ ସେହି ଅଦରକାରୀ ଜିନିଷରେ ନିଖୁଣ ଆର୍ଟ ଆଙ୍କି ଚର୍ଚ୍ଚାରେ ଏକ ଆର୍ଟ ଶିଳ୍ପୀ, ଯାହାଙ୍କ ନାମ ହେଉଛି ସ୍ୱାତି ପାତ୍ର। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ଏନ୍ଏସି ବଜାର ସାହିର ବାଲାଜୀ ପାତ୍ରଙ୍କ ସାନ ଝିଅ ସ୍ୱାତି ପାତ୍ର। ନିଆରା କଳା ପ୍ରଦର୍ଶନ ପାଇଁ ସେ ଏବେ ବେଶ୍ ଜଣାଶୁଣା। ସ୍ୱାତି ପିଲାଟି ଦିନରୁ ସ୍କୁଲ କଲେଜରେ ପଢ଼ିବା ସମୟରେ ଚିତ୍ରକଳାରେ ସେ ବେଶ୍ ଆଗ୍ରହୀ ଥିଲେ। ପାଠପଢ଼ା ସାରି ଚିତ୍ରକଳା ଆରମ୍ଭ କରିଥିଲେ। ଫ୍ୟାସନ ଡିଜାଇନ ଚିତ୍ରକଳାଠୁ ଆରମ୍ଭ କରି ଧୀରେ ଧୀରେ ଅଦରକାରୀ କାଚ ବୋଟଲ ସଂଗ୍ରହ କରି ନିଖୁଣ ଭାବରେ କାଚ ବୋଟଲ ଉପରେ ଚିତ୍ରାଙ୍କନ କରି ପ୍ରଥମେ ନିଜର ଘରର ସାଜସଜ୍ଜା ପାଇଁ ବ୍ୟବହାର କରିଥିଲେ। ଫ୍ୟାସନ ଡିଜାଇନ ଦେବାଦେବୀଙ୍କ ଚିତ୍ର ସହିତ ଯେକୌଣସି ଯୁବକ ଯୁବତୀଙ୍କ ଫଟୋ ଦେଖିଲେ ଅବିକଳ ସେହିପରି ଚିତ୍ର ଆଙ୍କି ଦେଉଛନ୍ତି। ବିନା ପ୍ରଶିକ୍ଷଣରେ ଏପରି ଚିତ୍ର ଆଙ୍କିବା ବିରଳ। ସ୍ୱାତିଙ୍କ ପାଖରେ ରହିଥିବା ଏହି ନିଆରା କଳାକୁ ଆଗାମୀ ଦିନରେ ଘରେ ରହୁଥିବା ବେକାରୀ ଯୁବକ ଯୁବତୀମାନଙ୍କ ପାଇଁ ଏକ ପ୍ରେରଣା ସାଜିଛନ୍ତି। ସରକାରୀ ବା ବେସରକାରୀ ସ୍ତରରେ ଯଦିଓ ସହଯୋଗ ମିଳେ, ତେବେ କିପରି ନିଜ ଘରେ ରହି ଅଦରକାରୀ ବର୍ଜ୍ୟବସ୍ତୁକୁ ନେଇ ଆର୍ଟ ମାଧ୍ୟମରେ ରୋଜଗାର କରିବା ସହିତ ବାଣପୁର ଅଞ୍ଚଳରେ ରହୁଥିବା ବେକାରୀ ଯୁବକ ଯୁବତୀମାନଙ୍କ ପାଇଁ ଉଦାହରଣ ସାଜି ସେମାନଙ୍କୁ ହସ୍ତକଳାରେ ରୋଜଗାର ପନ୍ଥା କରିପାରିବେ ବୋଲି ଦୃଢ଼ ଇଚ୍ଛା ଶକ୍ତି ରଖିଛନ୍ତି।
ନମସ୍କାର, ମୁଁ ସ୍ୱାତି ପାତ୍ର। ମୁଁ ବାଣପୁର ଅଞ୍ଚଳର ବାସିନ୍ଦା। ମୋ ବାବାଙ୍କ ନାମ ବାଲାଜୀ ପାତ୍ର ଏବଂ ମାଆଙ୍କ ନାଁ ସସ୍ମିତା ପାତ୍ର। ମୋର ଗୋଟିଏ ବଡ଼ ଭଉଣୀ ଅଛି, ଇସୌମ୍ୟା ପାତ୍ର।
ଆଚ୍ଛା, ଆପଣ ଏଇ ଯେଉଁ ଚିତ୍ରକଳା ସମ୍ପର୍କରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଚିତ୍ରକଳା ଲାଇକ୍ ସାର୍ କି ଯେଉଁଟାକି ମୁଁ ମୋର ସ୍କୁଲ ଆଉ କଲେଜ ଲାଇଫ୍ରେ ଆମର ଚିତ୍ରାଙ୍କନ ପ୍ରତିଯୋଗିତା ବି ହୁଏ, ସେଇଥିରେ ମୁଁ ବହୁତ ପାର୍ଟିସିପେଟ୍ କରେ ଆଣ୍ଡ ନିଜେ ନିଜକୁ ସାଟିସ୍ଫାଏ ବି ଫିଲ୍ କରେ। ବଟ୍ ଏଇସବୁ ଚିତ୍ର କେବେ ବି ମୁଁ ଆଗରୁ କୌଣସି ଜିନିଷ କରିନଥିଲି। ଏଇ ଲକଡାଉନ୍ ଟାଇମ୍ରେ ଆଫ୍ଟର MBA complete ହେଲା ପରେ, ଯେଉଁଟାକି ମୁଁ ଘରେ ବସିକି ଏମିତି ବୋର୍ ହେବାଠୁ ଭଲ କି ଚିତ୍ରକଳା ଷ୍ଟାର୍ଟ କରିଥିଲି, ଯେଉଁଥିରେ କି ମୋର ଫାର୍ଷ୍ଟ ଡ୍ରଇଂ ଥିଲା କି ଫ୍ୟାସନ୍ ଡିଜାଇନିଂ। ଧୀରେ ଧୀରେ ଫ୍ୟାସନ୍ ଡିଜାଇନିଂରୁ ଷ୍ଟାର୍ଟ କରିକି ମୁଁ ୱେଷ୍ଟେଜ୍, ଯେଉଁଟାକି ଆମର କାଚ ବୋଟଲ ହଉ କିମ୍ବା ୱେଷ୍ଟେଜ୍ ପେପର୍ସ ହଉ, ସେଇ ସବୁକୁ ସଂଗ୍ରହ କରିକି ମୁଁ ସେଇଥିରେ ବହୁତ କିଛି ମାନେ ଡ୍ରଇଂସ୍ ବନାଏ, ଯେଉଁଟାକି ୱେଷ୍ଟେଜ୍କୁ ଆମେ ନ ଫୋପାଡ଼ିକି ୱେଷ୍ଟେଜ୍ରେ କେମିତି କିଛି ତାକୁ ୟୁଜଫୁଲ୍ ବନେଇ ପାରିବା ଚିତ୍ର କରିକି କିମ୍ବା କିଛି ବି ସରଞ୍ଜାମ ବନେଇ ପାରିବା, ସେଇ ହିସାବରେ ମୁଁ ସବୁବେଳେ ଟ୍ରାଏ କରେ। ଆଉ ଏଇସବୁ ଜିନିଷ ମୋର ପ୍ରାୟ 2.5 ବର୍ଷ, 2ରୁ 2.5 ବର୍ଷ ହେଇଗଲାଣି ଏସବୁ ବନେଇବା।
ଆଚ୍ଛା, ଏଇ ଯେଉଁ ଚିତ୍ରକଳା ସମ୍ପର୍କରେ ଆପଣ ଏଇ ଯେଉଁ ସମାଜକୁ ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ସମାଜକୁ ସାର୍ ମେସେଜ ଦେବି କି ଯେମିତିକି ଆମର ହିନ୍ଦୁ ପର୍ବ ଅନୁସାରେ କିମ୍ବା ରହିଛି ଆମର 12 ବର୍ଷରେ 13 ପର୍ବ, ୟା ଫିର୍ ମୁସଲିମ ମାନଙ୍କର ପର୍ବ, ଯେତେ ଭେରାଇଟିର ଧର୍ମ ରିଲିଜିୟସ୍ ଯାହା ବି ଅଛି, ତ ସବୁର ଅକେଜନରେ ଯାହା ବି ଆମେ ଯେମିତି ଆମେ ଇଚ୍ ଆଣ୍ଡ ଏଭ୍ରି ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିଥାଉ, ସେମିତି ମୁଁ ମୋର ଡ୍ରଇଂ ମାଧ୍ୟମରେ ସେଇଟାକୁ ସେଲିବ୍ରେଟ୍ କରିଥାଏ ଆମର ଇଚ୍ ଆଣ୍ଡ ଏଭ୍ରି ଫେଷ୍ଟିଭାଲକୁ। ଆଣ୍ଡ ମୁଁ ଚାହେଁ କି ଆମେ ସବୁ ଫେଷ୍ଟିଭାଲକୁ କେମିତି ଇକ୍ୱାଲ୍ ମାନିକି ଆମେ କେମିତି ତାକୁ, ଯେଉଁଟାକି କିଏ ଡ୍ୟାନ୍ସ ହଉ କିଏ ସଙ୍ଗ ମାଧ୍ୟମରେ ହଉ, ଆମେ ସେଇଟାକୁ ଡ୍ରଇଂ ମାଧ୍ୟମରେ ପ୍ରକାଶ କରିଥାଉ। ଆଣ୍ଡ ପ୍ରକାଶ କରିବା ପରେ ଯେଉଁଟାକି ସେମାନେ ନିଜେ ସାଟିସ୍ଫାଏ, ଆମେ ଦେଶ ପାଇଁ ବି ସେତିକି କିଛି କରିପାରିବା ବୋଲି ମୁଁ ନିଜେ ନିଜକୁ ମନେ କରୁଛି।
ଏଇ ଚିତ୍ରାଙ୍କନ ଆପଣ କାହାଠାରୁ ଶିଖିଥିଲେ?
ଚିତ୍ରାଙ୍କନ କୌଣସି ଜିନିଷ ମୁଁ ଶିଖିବା ପାଇଁ କେବେ ଯାଇନି। ଏଇସବୁ ଆକ୍ଚୁଆଲି ନିଜର ମାନେ ଓନ୍ ପ୍ରତିଭା ଆଣ୍ଡ ନିଜର ଇଣ୍ଟରେଷ୍ଟେଡ୍ ଥିବା ମଧ୍ୟ ଦରକାର, ଯେଉଁଟାକି ମୁଁ ବି ନିଜେ ଇନଷ୍ଟାଗ୍ରାମ ଆଉ ଗୁଗଲ ବଗେରାରୁ ସର୍ଚ୍ଚ କରିକି ସେଇ ସବୁ ଜିନିଷକୁ ମୁଁ ନିଜେ ବନାଏ, ତାକୁ ମୋଡ଼ିଫାଏ କରିକି ବନାଏ ଏବଂ ମୋଡ଼ିଫାଏ କଲା ପରେ ମୁଁ ବି ନିଜେ ସୋସିଆଲ ମିଡ଼ିଆରେ ତାକୁ ୱିଥ୍ ଭିଡ଼ିଓ ତାକୁ ସେୟାର ବି କରେ, ଯେଉଁଟାକି ପିଲାମାନେ ମଧ୍ୟ ଅନ୍ୟମାନେ ଶିଖି ବି ପାରିବେ। ଆଣ୍ଡ ସେମାନେ ମଧ୍ୟ, ମୁଁ ବି ଚାହେଁ ସବୁବେଳେ କି ସେମାନେ ଶିଖିଲା ପରେ ତାକୁ ବି ମୋଡ଼ିଫାଏ କରିକି ସେମାନେ ମଧ୍ୟ ଅନ୍ୟମାନଙ୍କୁ ମେସେଜ ଦିଅନ୍ତୁ ଆଉ ସେଇ ହିସାବରେ ସମସ୍ତେ ସମସ୍ତଙ୍କୁ ଟ୍ରାଏ ମଧ୍ୟ କରନ୍ତୁ।
ଆର୍ଟ କଲାବେଳେ ଆପଣଙ୍କୁ କେହି ସହଯୋଗ କରନ୍ତି?
ନା, ସହଯୋଗ ନାହିଁ, ବଟ୍ ମୋର ଘରେ ସମସ୍ତେ ସପୋର୍ଟ କରନ୍ତି। ବଟ୍ ଏଇଟା ନୁହେଁ କି ଯେ ମୋତେ ହେଲ୍ପ ମାନେ ଡ୍ରଇଂରେ କୌଣସି ଜିନିଷ ହେଲ୍ପ ହଉ, ସେଇ ସବୁ ଜିନିଷରେ କିଏ ମୋତେ ହେଲ୍ପ କରନ୍ତି ନାହିଁ।
ଏ ଚିତ୍ରାଙ୍କନ ବ୍ୟତୀତ ଆପଣ ଆଉ କ'ଣ କରୁଛନ୍ତି?
ମୁଁ ମୋର ଏବେ ତ ବ୍ୟାଙ୍କିଂ କ୍ୟାରିୟରରେ ମୁଁ ରହିଛି। ବ୍ୟାଙ୍କିଂ କ୍ୟାରିୟର, ମୁଁ ମୋର ଜବ୍ କ୍ୟାରିୟର ସହିତ ବି ଡ୍ରଇଂକୁ ବି ଆପଣାଏ, ୱିଥ୍ ଭେରାଇଟିଜ୍ ଅଫ୍ ମାନେ ଡ୍ରଇଂ ବି କରେ। ପେନସିଲ୍ ଆର୍ଟରୁ ଷ୍ଟାର୍ଟ କରିକି acrylic painting with canvas painting ମଧ୍ୟ ମୁଁ ଲାଇକ୍ କରେ କରିବା ପାଇଁ।
ବ୍ୟାଙ୍କିଂ ସର୍ଭିସ୍ କଲା ପରେ ବି ଏଥିରେ ଆପଣ କେତେ ସମୟ ଦେଉଛନ୍ତି?
ଆଜ୍ଞା। ସମୟ ଲାଇକ୍ କି ସାର୍, ଯେତେ ସମୟ ମାନେ ମୋତେ ମିଳେ, ତ ମୁଁ ନିଜେ ନିଜକୁ ମାନେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମୁଁ ଡ୍ରଇଂକୁ ବହୁତ ଆପଣାଇ ନିଏ, ଯେଉଁଟାକି ଷ୍ଟ୍ରେସଫୁଲ୍ ଲାଇଫ୍ରୁ ଷ୍ଟ୍ରେସଲେସ୍ ଲାଇଫ୍କୁ ଆସିବା ପାଇଁ ମୁଁ ସବୁବେଳେ ଟ୍ରାଏ ବି କରେ ଡ୍ରଇଂ କରିକି।
ଧନ୍ୟବାଦ।
ଖୋର୍ଦ୍ଧା ବାଣପୁରରୁ ଅନନ୍ତ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।